ଆଜି ଆମେ ବନେଇବା ମସଲାଦାର କାଜୁ ନମକିନ୍। ତ ସେଥିପାଇଁ ଆମେ ପ୍ରଥମେ ଗୋଟେ ବାଉଲ୍ ନେଇଯିବା, ସେଥିରେ ଦେଇଦେବା ଗୋଟେ କପ୍ ନେଇଯିବା ମଇଦା, ସେଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ତାପରେ ସେଥିରେ ଗୋଟେ ଚାମଚ ଆଡ଼୍ କରିନେବା ଜୁଆଣି। ଜୁଆଣି ଦେଲା ପରେ ଏଠି ଗୋଟେ ଟେବଲ୍ ସ୍ପୁନ୍ ଆଡ଼୍ କରିନେବା ଘିଅ। ଘିଅ ଦେଲା ପରେ ତାକୁ ବଢ଼ିଆ ସେ ମିକ୍ସ କରିନେବା। ଯଦି ଦରକାର ପଡ଼େ ତ ଆଉ ଗୋଟେ ଚାମଚ ଘିଅ ଆପଣ ଏଥିରେ ଆଡ଼୍ କରିପାରନ୍ତି। ତ ତାକୁ ବଢ଼ିଆ ସେ ଏମିତି ମିଶାଇ ନେବା ଅଟା ସହିତ। ଆଉ ଯେତେବେଳେ ଏମିତି ଟାଇଟ୍ କରିକି ତାକୁ ମୁଠା କଲେ ଟାଇଟ୍ ହେଇକି ଅଟାଟା ରହୁଥିବ, ସେଇ ଟାଇମ୍ରେ ଜାଣିବେ ଯେ ଅଟା ଆମର ପରଫେକ୍ଟଲି ଚକଟା ହେଇଗଲା। ତ ଏବେ ଆମେ ସେଥିରେ ପାଣି ଦେଇ ତାକୁ ବଢ଼ିଆ ସେ ଚକଟି ନେବା। ତ ଯେମିତି ଅଟା ଚକଟନ୍ତି ସେମିତି ଚକଟି ନେବା ଅଳ୍ପ ଅଳ୍ପ ପାଣି ଦେଇକି। ତ ଏମିତି ଟାଇଟ୍ କରିକି ଅଟାକୁ ଏମିତି ଚକଟିବେ। ତ ଏଠି ଆମ ଅଟା ରେଡ଼ି ହେଇଗଲା। ତ ଏବେ ଆମେ ଗୋଟେ ବେଲଣା ପେଡ଼ିରେ ଆମେ ଦେଇଦେବା ଅଳ୍ପ କିଛି ମଇଦା। ତାପରେ ସେଥିରେ ଆମେ ଯେଉଁ ଗୋଳା ବନେଇଥିଲେ ତାକୁ ଏଠି ଦେଇକି ଏଇଭଳି ଗୋଟେ କ୍ୟାପ୍ ନେଇପାରନ୍ତି। ତ ସେଥିରେ ଆପଣମାନେ ଏମିତି କାଟିକି ଦେଖନ୍ତୁ କେତେ ସୁନ୍ଦର ଭାବରେ କାଜୁର ସେପ୍ ନେଇଯାଉଛି। ଆଉ ଏଇଭଳି ଆପଣମାନେ କାଟି ଦେବେ। ତ ଏମିତି ରେଡ଼ି ହେଇଗଲା। ତ ଏବେ ଆମେ କଡ଼େଇ ବସେଇ ନେବା, ସେଥିରେ ଦେଇଦେବା ରିଫାଇନ୍ ତେଲ। ଆଉ ତେଲ ଗରମ ହେଲା ପରେ ତାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଆମେ ଛାଣିବା, ନହେଲେ କ୍ରିସ୍ପି ବନିବନି। ତେଣୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ଟାଇମ୍ ଲାଗିବ, କିନ୍ତୁ ଏମିତି ହିଁ ଛାଣିବା। ଯେତେବେଳେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିବ ତ ତାକୁ ଆମେ କାଢ଼ି ନେବା। ତ ଏଠି ଦେଖନ୍ତୁ ସବୁତିକ ବନିଗଲାଣି, ତାକୁ ଆମେ କାଢ଼ି ନେବା। ତ କାଢ଼ି ସାରିଲା ପରେ ଆମେ ମସଲା ବନେଇବା। ସେଥିପାଇଁ ଏଠି ଦେଖନ୍ତୁ ମୁଁ ହାଫ୍ ଚାମଚ ନେଇଯାଇ ଚାଟ୍ ମସଲା, ହାଫ୍ ଚାମଚ କଳା ଲୁଣ ଆଉ ହାଫ୍ ଚାମଚ ଭଳି ଲଙ୍କା ଗୁଣ୍ଡ ଆଡ଼୍ କରିନେବା। ସେଥିରେ ଏଠି ଜିରା ଗୁଣ୍ଡ ମଧ୍ୟ ହାଫ୍ ଚାମଚ ଆଡ଼୍ କରିନେବା। ତାକୁ ବଢ଼ିଆ ସେ ଗୋଳାଇ ନେବା ଆଉ ମସଲା ଆମର ରେଡ଼ି ହେଇଗଲା। ତ ଏବେ ଆମେ ତା ଉପରେ ତାକୁ ସ୍ପ୍ରିଙ୍କଲ୍ କରିନେବା। ଦେଖନ୍ତୁ ଆମର ବନିକି ରେଡ଼ି ହେଇଗଲା ମସଲାଦାର କାଜୁ ନମକିନ୍। ତ ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ରହୁଛି, ଧନ୍ୟବାଦ।